ଭୋଗ ତାଙ୍କ ପୁରରେ ଅଭାବ ଥିଲା।
ବୈକୁଣ୍ଠପୁରରେ ବା ଚାଷବାସ ହଉନାହିଁ।
ହଁ।
ମର୍ତ୍ତ୍ୟପୁରରେ ଭକ୍ତମାନଙ୍କ ହସ୍ତରୁ ଭୋଗ ଖାଇବାକୁ ରାମ ରୂପ ଧାରଣ କରିକି ଆଇছে।
ତା ମାନେ ବୈକୁଣ୍ଠପୁରରେ ଭୋଗ ନାହିଁ। ଯେମିତି ପୂର୍ବରେ କୃଷ୍ଣ ଆସିଥିଲେ, ମାସ ଯାକ ଧରି ବାପା ଭୋଗ ଖାଇଲେ ଗାଁ ଗାଁ ବୁଲି।
କାଇଁ କହୁଛୁ, ସାତଟା ନଡ଼ିଆ ମୋ ସ୍ତ୍ରୀ ଦେଇଛି ରେ। ହଁ ବା।
ବିଦ୍ୱାନ ମଣ୍ଡଳୀ ବାପା ମାନେ ଲକ୍ଷ୍ୟ କରନ୍ତୁ। ସ୍ୱର୍ଗ କହିଲେ ବୈକୁଣ୍ଠପୁରରେ ବା ସ୍ୱର୍ଗପୁରରେ ଆଜ୍ଞା ସାତ ହେଲା ଦୁର୍ଲଭ।
ସାତ ଦୁର୍ଲଭ।
ମାନେ ଖୋଜିଲେ ମିଳିବନି ଆଜ୍ଞା ସ୍ୱର୍ଗରେ ସାତଟା ଜିନିଷ। ମର୍ତ୍ତ୍ୟରେ ଏକ, ସାତ ହେଲା ଦୁର୍ଲଭ।
ସ୍ୱର୍ଗରେ ସାତ ଦୁର୍ଲଭ, ମର୍ତ୍ତ୍ୟରେ ସାତ ଦୁର୍ଲଭ।
ପାତାଳରେ ସାତ ଦୁର୍ଲଭ ଆଜ୍ଞା, ଖୋଜିଲେ ମିଳିବନି। ଭଗବାନ କଣ ପାଇଁ ଆଜ୍ଞା ଇଏ ମର୍ତ୍ତ୍ୟ ଭୁବନକୁ ଆସିଲେ? ଯେତେବେଳେ ମା ପାର୍ବତୀ ପଚାରିଲେ, ସେଇଠି ଆଜ୍ଞା ଦେବଦେବ ମହାଦେବ କହିଲେ। କଣ କହିଲେ? ସନ୍ଥ ତୁଳସୀ ଦାସ ଆଜ୍ଞା ସୁନ୍ଦର ପଦଟିଏ କହିଲେ।
ଆମର ସବୁ ହିନ୍ଦୀ, ଇଂଲିଶ, ସଂସ୍କୃତରେ ହବ।
କଣ ଆଜ୍ଞା? ରାମଚରିତ ମାନସ।
ବାବା।
କହିଲେ ଜନ୍ମ ଏକେ ଦୋ, ପାର୍ବତୀ ଲୋ, କହିଲେ ଜନ୍ମ ଏକେ ଦୋ କହୁ ବଖାନି ସାବଧାନ। ପ୍ରଭୁଙ୍କ କଥାକୁ ବାପା ଶୁଣିବା ପାଇଁ ମୁଁ ମା ମନ ଟିକେ ଏକାଗ୍ର କଲେ ଆମେ ବୁଝିପାରିବା। ଇଏ ଯୋଉ ପବନ ହଉଛି, ଲାଇନ କଟୁଛି, ଏମିତି ଆଜ୍ଞା ଆମ କହିବାର ଲାଇନ ରହିବନି କି ଆପଣ ବୁଝିବା ପାଇଁ ଲାଇନ ରହିବ। କାହିଁକି?
ସ୍ୱାମୀ।
ମହେଶ୍ୱର ଭୋଳାନାଥ କହିଲେ, ଯଦି ପାର୍ବତୀ ତମେ ଶୁଣିବା ପାଇଁ ଚାହୁଁଛ ପ୍ରଭୁଙ୍କର କଥା, କହିଲେ ଜନ୍ମ ଏକେ କହୁ ବଖାନି ସାବଧାନ, ସାବଧାନ ହଉ ଶୁଣୁ ସୁମତି ଭବାନୀ। ମଙ୍ଗଳ ଭବନ ମଙ୍ଗଳ ଆଉ ପ୍ରଭୁ ଦଶରଥ ଆଉ ମଙ୍ଗଳ ମୂରତି ମାରୁତି ନନ୍ଦନ ସକଳ ତୁ ଯେବେ ଏକ ଭାବେ ଭାବୁ, ଏ ଭବ ସଂସାର ତରିବୁ। ତୁ ଯେବେ ଏକ ଭାବେ ଭାବୁ। ରାମ ଜନ୍ମ କେ ମୁସଜନ ବୋଲେ ରାମ ଜନ୍ମ କେ ହେତୁ ଅନେକ ଉମା ପରମ ବିଚିତ୍ର ସେହି ଏକେ ଦେଉ ଏକ। ଜୟ ଜୟ। ଆଉ ରାମ ଜନ୍ମ କେ ହେତୁ ଅନେକ, ପରମ ବିଚିତ୍ର ସେହି ଏକେ ଏକ। ଜୟ ଜୟ ରାମ ସଙ୍କଟ। କହିଛନ୍ତି ଦେବଦେବ ମହାଦେବ। ତାହେଲେ ଦେଖିବା ସଂସାରକୁ ଆଜ୍ଞା ପ୍ରଭୁ କାହିଁକି ଆସିଛନ୍ତି। ପ୍ରଥମତଃ ଆପଣମାନେ ଶୁଣୁଛନ୍ତି ପ୍ରଭୁଙ୍କର କଥା, କଣ ହବ ଆପଣମାନଙ୍କର?
କାଇଁ, କଣ କିଛି ହବନି ତ ମାମୁଁ? ପ୍ରଭୁ କଥା ଶୁଣିଲେ କଣ ହବ?
ହବ ନା? ଯଦି ନ ହବ ତାହେଲେ ଆପଣମାନେ କାହିଁକି ଶୁଣିବେ? କଣ ପାଇଁ ଆଜ୍ଞା ପ୍ରଭୁଙ୍କର କଥା ଏଇଠି ବସି 3-4 ଘଣ୍ଟା, 8 ଘଣ୍ଟା ପ୍ରଭୁଙ୍କର କଥା କାହିଁକି ଶୁଣିବେ? ଶୁଣିବା ପରେ ଆମର କଣ ହବ ତା ପରିଣାମଟା ବୁଝିକି ଶୁଣିବାଟା ଉଚିତ।
ବେଶ ବେଶ।
କହିଲେ ରାମ ନାମ କେ ଆସରା लेके कर ले का, ରାମ ନାମ କେ ଆସରା लेके कर ले, ଚିନ୍ତା ସାରି ଦୂର हो ଉଠା କାନା।
ଘଟଣା ଆଜ୍ଞା ହଉଛି କଣ? ପ୍ରଥମତଃ ଅନେକ କାରଣ ନେଇକି ପ୍ରଭୁ ଆସିଛନ୍ତି, କିନ୍ତୁ ଗୋଟିଏ ଗୋଟିଏ କଥା ଆଜ୍ଞା କହିବା। ପ୍ରଥମତଃ ହେଲା ଆଜ୍ଞା ବିଦ୍ୟୁତ ବଂଶ। କେଉଁ ବଂଶ ବାପା?
ବିଦ୍ୟୁତ ବଂଶ।
ବିଦ୍ୟୁତ ବଂଶରେ ଜାତ ହେଲା ଆଜ୍ଞା ତିନି ଜଣ, ମାଳି, ସୁମାଳି, ମାଲ୍ୟବନ୍ତ।
କିଏ କିଏ? ଆଜ୍ଞା।
ତେଣୁ ଏ ତିନି ଜଣ ସ୍ୱର୍ଗ ଆକ୍ରମଣ ଆଜ୍ଞା କଲେ। ଯେତେବେଳେ ଦେବରାଜ ଇନ୍ଦ୍ର ସହିତ ଯୁଦ୍ଧ କରିଛନ୍ତି ଆଜ୍ଞା, ଇନ୍ଦ୍ର ପାରିଲେ ନାହିଁ ଏ ତିନି ଜଣକୁ, ନା ମହାନ ବଳଶାଳୀ ଇଏ ତିନି ଜଣ।
ବେଶ। ହଁ।
କାହିଁ କହିଲ?
କାହିଁକି?
ବିଦ୍ୟୁତ ବଂଶ କହିଲେ ଆଜ୍ଞା ଅସୁର ବଂଶ, ରାକ୍ଷସ ବଂଶ। ତେଣୁ ଯେତେବେଳେ ବଳଶାଳୀ ଇନ୍ଦ୍ର ପାରିଲେ ନାହିଁ, ଚିନ୍ତା କଲେ ନାରାୟଣକୁ।
ଆଜ୍ଞା।
ନାରାୟଣ ଆଜ୍ଞା ଦେବାସୁର ଯୁଦ୍ଧରେ ଯୋଗଦାନ ଦେଲେ। ତେଣୁ ଯୁଦ୍ଧ କରି ଆଗେ ଦୁଇ ଜଣଙ୍କୁ ମାରି ଦେଇଛନ୍ତି।
କାହାକୁ କାହାକୁ?
ଆଜ୍ଞା ମାରିଲେ ମାଳିକୁ ଏବଂ ମାଲ୍ୟବନ୍ତକୁ। ରହିଲେ ସୁମାଳି।
ଗଲା କୁଆଡେ?
ପାତାଳ କଟକରେ ଯାଇକି ଶରଣ ନେଇଛି ବା ଲୁଚିକି ରହିଛି।
ଆଜ୍ଞା।
ତେଣୁ ଅନେକ ସମୟ ଯିବା ପରେ, ମୋର ଟିକେ ଏକାଗ୍ର ଶୁଣିଲେ ବୁଝିପାରିବା। ତେଣୁ ଇଏ ଯେତେବେଳେ ସୁମାଳି ଲୁଚିକି ରହିଲା ପାତାଳରେ, କହିଲେ କଣ ବଂଶ ଲୋପ ହେଇଯିବ? ସୁମାଳି ଚିନ୍ତା କଲା, ମର୍ତ୍ତ୍ୟ ଭୁବନକୁ ଯାଇ ନିଜ ବଂଶ ବିସ୍ତାର କରିବା।
ଲଙ୍କା।
ହେଲା ଆଜ୍ଞା ନିକଷା। ତେଣୁ ନିକଷାକୁ ଧରି ସୁମାଳି ମର୍ତ୍ତ୍ୟ ଭୁବନକୁ ଆସି ଲଙ୍କାକୁ ଆଜ୍ଞା ଲକ୍ଷ୍ୟ କଲା।
ଆରେ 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 ଆରେ,
ସେତେବେଳକୁ ଲଙ୍କା ଗଡ଼ରେ କେବଳ ଆଜ୍ଞା ବାବାଜୀ ମାନେ,
ବାବାଜୀ ମାନେ ତପସ୍ୟା କରୁଛନ୍ତି।
ସାଧୁ ସନ୍ଥ ବାବାଜୀ ମାନେ ଆଜ୍ଞା। ହଁ।
ଏଇ ବାବାଜୀ କି ପ୍ରେମ ଜାଲରେ ଛନ୍ଦିବି।
ହଁ।
ବଢିଆ ବାବାଜୀଟା ହେଇଛି।
ତେଣୁ ଆଜ୍ଞା ନିକଷା ପିତା କଥା ମାନି ବିଶ୍ରବା ବାବାଜୀଙ୍କୁ ଆଜ୍ଞା ନିଜ ରୂପ ଯୌବନରେ ଆଜ୍ଞା ଆବାହିତ କରି, ଆକର୍ଷିତ କରି ଆଜ୍ଞା ବିବାହ ବନ୍ଧନରେ ବାନ୍ଧି ହେଲା। ତିନି ଗୋଟି ଆଜ୍ଞା ସନ୍ତାନ ଜନ୍ମ କଲା। ଜଣେ ହେଲେ ଆଜ୍ଞା ଦଶାନନ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଏବଂ ସୂର୍ପଣଖା।
ତିନିଟା ସନ୍ତାନ, ଗୋଟାଏ ସନ୍ତତି।
ଏବଂ ଗୋଟିଏ କନ୍ୟା ହେଲା ଯେ କି ସୂର୍ପଣଖା। ଇଏ ଯେତେବେଳେ ତିନି ସନ୍ତାନ ଏବଂ ଗୋଟାଏ ସନ୍ତତି ଜନ୍ମ ଦେଇଛି, ଘଟଣା ଆଜ୍ଞା ହେଲା କଣ ନା ଧୀରେ ଧୀରେ ଆଜ୍ଞା ସନ୍ତାନ ଗୁଡାକ ବଢିଲେ। ଦଶାନନ ରାବଣ ଯେତେବେଳେ ବୁଦ୍ଧି ଜ୍ଞାନ ହେତୁ ଆଜ୍ଞା ପାଇଲା, ଚିନ୍ତା କଲା, ଦେଖିବା ଭାଗ୍ୟ ରେଖା କଣ ସବୁ ଲେଖା ଅଛି। ଭାଗ୍ୟ ରେଖାକୁ ପଢିବା ପାଇଁ ଗୋଟିଏ ଗୋଟିଏ ମୁଣ୍ଡ ଆଜ୍ଞା ଅଗ୍ନିରେ।